ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଉ ଜଣେ ଭାଇ ଆମର ଗୋଟେ କାର୍ଡ ଡିଜାଇନ ରିଭ୍ୟୁ କରିବା ପାଇଁ ଦେଇଛନ୍ତି। କାର୍ଡ ଡିଜାଇନରେ କଣ କଣ ଭୁଲ ଅଛି, ଡିଟେଲ୍ସ ମୁଁ ତାକୁ ଆପଣମାନଙ୍କୁ କହିବି ଏବଂ ଆପଣମାନଙ୍କର ଯଦି ବି କିଛି କାର୍ଡ ଅଛି ଏଇଭଳି ରିଭ୍ୟୁ କରିବା ପାଇଁ, ନିଶ୍ଚିନ୍ତ ଭାବେ ଆମକୁ ପଠେଇ ଦିଅନ୍ତୁ। ଆମର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦିଆହେଇଛି, ଯାହାକି ଫର୍ମ ଲିଙ୍କ। ସେଠାରେ ଆପଣଙ୍କ ଡିଟେଲ୍ସ ଫିଲ୍ କରିକିରି ଆପଣମାନେ ନିଶ୍ଚିନ୍ତ ଭାବେ ସେ ଯେକୌଣସି ଫାଇଲ ବିଷୟରେ ଯାହା ବି ବୁଝିବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣମାନେ ଆମକୁ ପଠେଇ ପାରିବେ। ଆମେ ଡିଟେଲ୍ସ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବୁ। ଓକେ, ଆସନ୍ତୁ ଆଜି ଆମେ ଷ୍ଟାର୍ଟ କରିବା। ଯୋଉ ଡିଜାଇନ ବିଷୟରେ ଯୋଉ ଭାଇ ପଠେଇଛନ୍ତି, ଆମେ ସେ ବିଷୟରେ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଫଟୋସପ୍ 7.0 ଓପନ କରିଛି। ଆପଣଙ୍କର ଯେକୌଣସି ଭର୍ସନ ଅଛି, ଆପଣମାନେ ଓପନ କରିକିରି ଯଦି ଏ କାର୍ଡ ଯାହା ବି ଅଛି, ଆପଣମାନଙ୍କର ଯଦି ପ୍ରୋବ୍ଲେମ ହେଇଛି, ଏ କାର୍ଡକୁ ଦେଖିକିରି ସଂଶୋଧନ କରିପାରିବେ। ଓକେ, ଦେଖନ୍ତୁ, ଭାଇ ଆମର ଯୋଉ କାର୍ଡ କରିଛନ୍ତି, ଏ ଯୋଉ କାର୍ଡ ଗୋଟେ ଅଷ୍ଟପ୍ରହରୀ କାର୍ଡ। ଅଷ୍ଟପ୍ରହରୀ କାର୍ଡ ପ୍ରଥମେ ମୁଁ ସାଇଜ କି ଯାଉଛି। ଦେଖନ୍ତୁ, ସାଇଜ ପୁରା 10 ଇଞ୍ଚରେ 7.5 ଇଞ୍ଚ ନେଇଯାଇଛନ୍ତି। ରିଜୁଲେସନ ରଖିଛନ୍ତି 72। 72। କାର୍ଡର ରିଜୁଲେସନ ସବୁବେଳେ ଆପଣମାନେ ମନେ ରଖିବେ, 300 ରହିବା ଦରକାର। କେବେ ବି 72 ହବ ନାହିଁ। ଯଦି 72 ହବ, ଦେଖନ୍ତୁ, ପ୍ରତ୍ୟେକ ଭାଇଙ୍କର ପ୍ରତ୍ୟେକ ଡିଜାଇନ ର ଯୋଉ ଆମର ରହିଲା ଟେକ୍ସଟ ର ଷ୍ଟ୍ରୋକ ଏବଂ ଟେକ୍ସଟ ର ଯାହା ବି ଯେକୌଣସି ଆମର ଏଲିମେଣ୍ଟସ ହେଲା, ପ୍ରତ୍ୟେକ ଜିନିଷ ପୁରା କ୍ରାକ୍ କରିଯାଉଛି। କିଛି ବି ତା ଦେହରେ ଦେଖି ହେଉନାହିଁ। ଓକେ, ଏ ଫାଇଲରେ କୌଣସି ବି ଜିନିଷ ଦେଖି ହେଉନାହିଁ। ଓକେ, ମୁଁ ଆପଣଙ୍କୁ ଷ୍ଟେପ ବାଇ ଷ୍ଟେପ କହୁଛି ଆଥିରେ କଣ ଭୁଲ ହେଇଛି, ପ୍ରଥମରୁ କହୁଛି। ଦେଖନ୍ତୁ, ପ୍ରଥମତଃ ସାଇଜ ୟାର ଭୁଲ। ପ୍ରଥମେ ଆପଣମାନେ ତା ସାଇଜ ନେବେ। ମନେକର ମୁଁ ଏଠି ସାଇଜ ନେଇଯାଉଛି 300। ସାଇଜ ସବୁବେଳେ ନେଲା ପରେ ଆପଣ କାର୍ଡର କଷ୍ଟମର ହିସାବରେ କାର୍ଡ ରଖିବେ। ମୁଖ୍ୟତଃ ମୁଁ ରଖୁଛି 8 5 କାର୍ଡ। ଦେଖନ୍ତୁ, ମୁଁ ୱିଡ୍ଥ ରଖିଦଉଛି 8 ଇଞ୍ଚ, ହାଇଟ୍ ରଖିଦଉଛି 5 ଇଞ୍ଚ। ଓକେ, 300 ରିଜୁଲେସନ ନେଇଛି। ଓକେ ଟୁ ଅଲ୍ କରିଦଉଛି। ଓକେ ଟୁ ଅଲ୍ କଲା ପରେ ଦେଖନ୍ତୁ, ଆପଣମାନେ ଯେତେବେଳେ କାର୍ଡକୁ ଯେତେବେଳେ ଲୋ ରୁ ହାଇ କରୁଛନ୍ତି, ଦେଖନ୍ତୁ, ସେ ଇମେଜ ଗୁଡାକ ଟେକ୍ସଟ ଯଦି ହବ ଆପଣଙ୍କର କିଛି ମୁଖ୍ୟତଃ ଖରାପ ନ ହେଇଛି, ଦେଖନ୍ତୁ, ଇମେଜ ର କ୍ୱାଲିଟି ଆଉ ଅବସ୍ଥାରେ ହିଁ ନାହିଁ। ଓକେ, ଆପଣମାନେ ମୁଖ୍ୟତଃ ଗୋଟିଏ ପ୍ରଥମରୁ ପ୍ରଥମ ଭୁଲ ଏଇଟା କରିଛନ୍ତି। ନେକ୍ସଟ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଆଦେହରେ ଯେତେବେଳେ ବି ଆପଣ ଯଦି 72 ରିଜୁଲେସନ କରିଦେଇଛନ୍ତି, ତାହେଲେ 300 ରିଜୁଲେସନ କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଜିନିଷ ଆଉ ଥରେ ଗୋଟେ ନୂଆ ଫାଇଲ କ୍ରିଏଟ କରନ୍ତୁ। ଓକେ, Control+N, new file ମୁଁ ନଉଛି। ନ୍ୟୁ ଫାଇଲ ନେଲା ପରେ ମୁଁ 8ରେ 5 ନେଇଯାଇଛି। ଓକେ, ଦେଖନ୍ତୁ, ମୋ ଇମେଜ ସାଇଜରେ 8 ଇଞ୍ଚରେ 5 ଇଞ୍ଚ, 300 ରିଜୁଲେସନ ଅଛି। ଓକେ, ମୁଁ ପ୍ରଥମେ କଣ କରିବି ନା, ଦେଖନ୍ତୁ, ମାନେ ୟାଙ୍କ ଭାଇଙ୍କର ଭାବନାଟା ହଉଛି ବଢିଆ ହେଇଛି, ଯେହେକି ଦୋଳି ଲାଗିଛି, ଦୋଳିଟା କଦମ ଗଛରେ ହିଁ ଲାଗିବା ଦରକାର ଏବଂ ସେ ତାଙ୍କ ହିସାବରେ ପକେଇଛନ୍ତି। ବାକି ସାଇଜଟା ଭୁଲ କରିଛନ୍ତି, ବାକି ନହେଲେ ଆଉ ସବୁ ପାଖାପାଖି ଠିକ ଅଛି। ଓକେ, ମୁଁ କଣ କରୁଛି ନା, ଦେଖନ୍ତୁ, ପ୍ରଥମେ ଏଇ ଫାଇଲରେ ଆଉ ତ ଫାଇଲ କରିକିରି ଆପଣ କରିବେ। ଓକେ, ଏ ଫାଇଲ କରିବେ, ନୂଆ କରିକିରି ଏମିତି ଏଲିମେଣ୍ଟସ ଆପଣଙ୍କର ଯାହା ବି ଅଛି ଆପଣମାନେ ଖଞ୍ଜିବେ। ମୁଁ ଏମିତି ଗୋଟେ ଏଲିମେଣ୍ଟସ ବାକି ଖଞ୍ଜିକିରି ଦେଖେଇ ଦଉଛି, ଏମିତି ଆପଣମାନେ ଖଞ୍ଜିବେ। ଓକେ, ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଏଇ କାର୍ଡ ଭିତରେ ମୁଁ ଦେଖେଇ ଦଉଛି କେମିତି କଣ ହବ। ଓକେ, ଏଇ କାର୍ଡ ଭିତରେ ଦେଖେଇ ଦଉଛି। ଦେଖନ୍ତୁ, ଏଇ କାର୍ଡ ର ପ୍ରଥମେ ଆପଣ ଯେତେବେଳେ ବି ଠାକୁରଙ୍କୁ ରଖୁଛନ୍ତି, ତା ତଳେ ଗୋଟେ ନେଇଯାଇଛନ୍ତି। ଦେଖନ୍ତୁ, ଏ ଭାଇ ଗୋଟେ ନେଇଛନ୍ତି ଡ୍ରପ୍ ସାଡୋ। ଡ୍ରପ୍ ସାଡୋଟା ଏହାକୁ ଡୁପ୍ଲିକେଟ କରି ଇମେଜକୁ ଆକୁ କଲର ଓଭରଲେ ଚେଞ୍ଜ କରି ପାଖାପାଖି କରି ମର୍ଜ କରିଛନ୍ତି ବୋଧେ। ଓକେ, ଆକୁ ଏମିତି କରିବେ ନାହିଁ। ଯଦି ଆପଣ ଡ୍ରପ୍ ସାଡୋ ନଉଛନ୍ତି, ତାହେଲେ ଦୋଳି ଆଉ ଠାକୁରଙ୍କୁ ଦିଟାକୁ ମର୍ଜ କରିଦିଅନ୍ତୁ। କଣ୍ଟ୍ରୋଲ ଇ, ମର୍ଜ କରିଦେବେ। ମର୍ଜ ପରେ ଏଠି ଡ୍ରପ୍ ସାଡୋ ନେବେ। ଦେଖନ୍ତୁ, ଡ୍ରପ୍ ସାଡୋ ଏଠି ଯଦି ଆପଣଙ୍କର ଡ୍ରପ୍ ସାଡୋ ଦରକାର, ଡ୍ରପ୍ ସାଡୋ ଏମିତି ନେଇପାରିବେ। ଓକେ, ଯେତେବେଳେ ଡ୍ରପ୍ ସାଡୋ ନଉଛନ୍ତି, ଆଉ ଗୋଟେ କଥା ଦେଖନ୍ତୁ, ଡ୍ରପ୍ ସାଡୋ ନେଲା ବେଳେ ତଳ ଅବଜେକ୍ଟରେ ଯଦି ମୁଁ ଡ୍ରପ୍ ସାଡୋ ଦେଇଛି, ଇଏ ବି ମୁଭ୍ ହଉଛି। ଆକୁ ମୁଭ୍ କରିବା ପାଇଁ ଯଦି ଚାହୁଁନାହାନ୍ତି, ତାହେଲେ ଆପଣ କଣ କରିବେ ନା, ଏଠି ଯୋଉ ୟୁଜ୍ ଟୁ ଗ୍ଲୋବାଲ ଅଛି, ଗ୍ଲୋବାଲ ଲାଇଟ୍ ଯୋଉ ଅଛି ଆମର ଡ୍ରପ୍ ସାଡୋରେ, ସେଟାକୁ ଅଫ୍ କରିଦେବେ। ଅଫ୍ କରିଦେଲା ପରେ ଓକେ କରିଦେବେ। ଓକେ କରିଦେବେ, ନଚେତ ଆପଣଙ୍କର ଯୋଉଠି ଯାହା ସେଟିଂ ଦରକାର ସେଇ ହିସାବରେ ରଖିବେ। ଓକେ, ଏମିତି ଆରାମସେ ଠାକୁରଙ୍କ ପଛରେ ଯଦି ସାଡୋ ଦେବା ପାଇଁ ଚାହୁଁଛନ୍ତି, ଆରାମସେ ଏମିତି ଦେଇପାରିବେ। ଓକେ, ମୁଖ୍ୟତଃ ଏଇଟାକୁ ଏମିତି ଏତିକି ଛୋଟ ହିଁ ରଖିବେ। ଓକେ, ଇଏ ଯୋଉ ନିଆ ହେଇଛି, ଦେଖନ୍ତୁ, ଏ ଯୋଉ ଆଦେହରେ ଏଠି ଗୋଟେ ଲେୟାର ନିଆ ହେଇଛି। ଏ ଲେୟାର ଯେତେବେଳେ ନଉଛନ୍ତି, ଆକୁ ପିଏନଜି ହିଁ ୟୁଜ କରନ୍ତୁ। ପିଏନଜି ଯଦି ୟୁଜ ନ କରୁଛନ୍ତି, ତାହେଲେ ଏ ଯୋଉ ଠାକୁରଙ୍କ ଉପରେ ସ୍ପ୍ରେଡ ହେଇଯାଉଛି ଇଫେକ୍ଟ ଆର ଯୋଉ ଅଛି, ମୁଁ ସେ ଭାଇ ଲିଭେଇଛନ୍ତି, ଏଟା କେବେ ବି ନିଅନ୍ତୁ ନାହିଁ। ଓକେ, ନେକ୍ସଟ ଆପଣ ଯୋଉ ଲେଖିଛନ୍ତି ମନ୍ତ୍ରଟାକୁ ଦେଖନ୍ତୁ, ମୁଁ ଦେଖିଦଉଛି ଟେକ୍ସଟ ର କ୍ୱାଲିଟି କଣ ଅଛି। ସ୍ମୁଥ ଓକେ ଅଛି, ଠିକ ଅଛି। ଏଠି ଆପଣ ଯେତେବେଳେ ବଢଉଛନ୍ତି, ଛୋଟଉଛନ୍ତି, ଷ୍ଟ୍ରୋକ କୁ ଆଗେ ସଦା ସର୍ବଦା କମେଇବେ। ଦେଖନ୍ତୁ, ଷ୍ଟ୍ରୋକ କୁ ପୁରା କମେଇବେ। ଆଇଦର ଯେହେତୁ ଏଠି ହ୍ୱାଇଟ ଅଛି, ଏଇ ଯୋଉ ନେଇଛନ୍ତି ଆପଣ, ଯୋଉ ଏଲିମେଣ୍ଟସ ଟା ନେଇଛନ୍ତି, ତଳେ ଯୋଉ ଟେକ୍ସଟ ଫ୍ରେମ ଏଲିମେଣ୍ଟ ଟା, ତା ଦେହରେ ହ୍ୱାଇଟ ଅଲରେଡି ଅଛି। ଆ ଦେହରେ କିଛି ବି ଦବା ଦରକାର ନାହିଁ ଆମର ଷ୍ଟ୍ରୋକ୍। ଦେଖନ୍ତୁ, ଷ୍ଟ୍ରୋକ୍ ଅଫ୍ କରିଦେବେ, ଡ୍ରାଫ୍ଟ ସାଡୋ ବି ଅଫ୍ କରିଦେଇ ଓକେ କରିଦେବେ। ଆରାମସେ ରଖିଲେ ଟେକ୍ସଟ ଭିତରେ ଗ୍ୟାପିଂ ଟା ଆଡଜଷ୍ଟ କରିବେ, କଣ୍ଟ୍ରୋଲ ଅଲ୍ ସିଲେକ୍ଟ କରିଦେବେ। ଏଠି ଯୋଉ ଗ୍ୟାପିଂ ଟା ଦେଇଛନ୍ତି ଆପଣ ଦେଖନ୍ତୁ, ଏଠି ଆପଣଙ୍କର 7 6 ଅଛି, ଏଟା 100% ହିଁ ରହିବ। ଏଟା କେବେ ବି ଆଗରେ ଏଇଟାରେ ଆଉ ଭର୍ଟିକାଲି ସ୍କେଲ, ହରିଜେଣ୍ଟାଲି ସ୍କେଲ ରେ କେବେ ବି ଆପଣ ମାନେ କମା ବଢା କରନ୍ତୁ ନାହିଁ। ଯୋଉ ଜାଗାରେ ଆବଶ୍ୟକ 100% ସେ ଜାଗାରେ ହିଁ କମା ବଢା କରନ୍ତୁ। ଦୟାକରି ଏଟାକୁ ଧ୍ୟାନ ଦିଅନ୍ତୁ। ଓକେ, ଏଠି ଯୋଉ ଆପଣଙ୍କର ଅଛି ଟେକ୍ସଟ ଭିତରେ ଯୋଉ ଗ୍ୟାପିଂ ଟା ଦେଖନ୍ତୁ, ମୁଁ ଆରୋ କିରେ କମେଇ ଦଉଛି। ଓକେ, ଏତିକି ମୋର ରଖିବା ଦରକାର। ଓକେ କରିଦଉଛି। ଓକେ, ରହିଲା ପରେ ମୁଁ ଆକୁ ହାଲକା ଛୋଟେଇ ଦଉଛି, କାରଣ ନା ସେ ସାଇଜ ଟା ବଢେଇକିରି ଅଟୋମେଟିକ ମାନୁଆଲି ବଡ କରିଦେଇଥିଲେ, ସେଥିପାଇଁ ଖରାପ ଥିଲା। ଓକେ, ଏଠି ବି ଆର ଷ୍ଟ୍ରୋକ ଟି ବହୁତ ଅଧିକ ହେଇଯାଇଛି, ଆର ଷ୍ଟ୍ରୋକ ଟି ପୁରା କମେଇବେ। ଓକେ, ପୁରା କମେଇବେ। ଓକେ, ଆଉ ଏଠି ଯୋଉ ମଲ୍ଟି କଲର ବ୍ୟାକଗ୍ରାଉଣ୍ଡ ଆପଣ ମାନେ ନେଇଛନ୍ତି, ଏଠି ସ୍କାଏ ପାଖାପାଖି ସ୍କାଏ ପୁରା ଅଛି ବୋଲି ଚଳିବ। ବହୁତ ମଲ୍ଟି କଲର ବ୍ୟାକଗ୍ରାଉଣ୍ଡ ନିଅନ୍ତୁ ନାହିଁ, ପାଖାପାଖି ଗୋଟେ ଦିଟା କଲର ନିଅନ୍ତୁ। ଯେହେତୁ ବହୁତ ଗୁଡିଏ ଟେକ୍ସଟ ରହୁଛି, ଯେକୌଣସି ବି ବ୍ୟକ୍ତି ତାକୁ ପଢିବେ, ସେଥିପାଇଁ ହାଲକା କଲର ନିଅନ୍ତୁ। ଇନଭିଟେସନରେ ହାଲକା କଲର ବା ସିଙ୍ଗଲ କଲର ୟୁଜ କରନ୍ତୁ। ୟୁଜ କଲେ ବାକି ଆଉ ସାଇଡ ଗୁଡାକ ମଲ୍ଟି କଲର ୟୁଜ କରନ୍ତୁ, ବେଟର ହବ। ଓକେ, ଆଧର ଆର ଦେଖନ୍ତୁ, ମୁଁ ଆର ଷ୍ଟ୍ରୋକ ମୁଁ କମେଇଦେଲି। ଷ୍ଟ୍ରୋକ କମେଇଦେଲା ପରେ ଦେଖନ୍ତୁ, ତାପରେ ପ୍ରତ୍ୟେକ ଟେକ୍ସଟ ର ମୁଁ ଷ୍ଟ୍ରୋକ ଗୁଡାକ ଆଗେ କମେଇ ଦଉଛି। ଏଠି ଗୋଟେ ଟେକ୍ସଟ ଆର ବି ଷ୍ଟ୍ରୋକ ଆଉଟ ସାଡୋ, ପ୍ରତ୍ୟେକ ଜିନିଷରେ ଅଲଗା ଅଲଗା ପ୍ରକାର ଭାଇ ପୁରା ଦେଇ ଦେଇଛନ୍ତି, ପୁରା ଜୋର ଜୋର କରିକିନି। ଏଗୁଡା ସବୁ ଦିଅନ୍ତୁ ନାହିଁ ଦୟାକରି। ଟେକ୍ସଟ ଆପଣଙ୍କର କିଛି ବି ଖରାପ ହବ ନାହିଁ, କେବଳ ଲେୟାର ଗୁଡିକ ଆପଣଙ୍କର ଯୋଉ ଲେୟାର ଗୁଡିକ ପକେଇଛନ୍ତି, ଏଲିମେଣ୍ଟସ ଗୁଡାକ, ସେଇଗୁଡାକ 100% ଖରାପ। ଆପଣ ମାନେ ଯେତେବେଳେ ବି ଯାହା ଡିଜାଇନ କରୁଛନ୍ତି, ଏମିତି ପୁଣି ଗୋଟେ ନୂଆ ପେଜ ନେଇକିରି କରିବେ। ମୁଁ ଏ ପେଜରେ ଆପଣମାନଙ୍କୁ ଖାଲି ଜଷ୍ଟ ଦେଖେଇ ଦଉଛି କଣ କଣ ଆ ଦେହରେ ପ୍ରୋବ୍ଲେମ ଥିଲା। ଓକେ, ଏଇଟା ମହାସମାରୋହରେ ଅନୁଷ୍ଠିତ ହଉଛି, ୟାକୁ ଦି ଲାଇନ କରନ୍ତୁ ନାହିଁ ଯେତେବେଳେ ଇନଭିଟେସନ କରୁଛନ୍ତି। ୟାକୁ ଦେଖନ୍ତୁ, ଏଠୁ ଯଦି ଦି ଲାଇନ ଆପଣ କରୁଛନ୍ତି, ତାହେଲେ ଇଏ ଯୋଉ ଫଣ୍ଟ ନିଆହେଇଛି, ଇଏ ସେଇ ନିଆ ହବା ଦରକାର ଏବଂ ଏଠି ଯୋଉ ବୋଲ୍ଡ ଅଛି, ଏଠି ବି ସେଇଆ ବୋଲ୍ଡ ହବା ଦରକାର। ଓକେ, ଏଠି ଆପଣଙ୍କର ଫଣ୍ଟ ଅଛି ଆକୃତି ସାରଳା, ଆକୃତି ଓରି ସାରଳା ଓ ବୋଲ୍ଟକୁ ଅଫ୍ କରନ୍ତୁ। ପ୍ରାୟ ମୁଖ୍ୟତଃ ଆପଣଙ୍କର ଯେକୌଣସି ଲେଖା ଲେଖୁଛନ୍ତି, ଯୋଉ ଯେକୌଣସି ବିଷୟରେ ଆପଣ ଲେଖୁଛନ୍ତି, ସେଗୁଡାକ ବୋଲ୍ଡ ରହିବ ନାହିଁ ଏବଂ ଯୋଉଗୁଡାକ ମୁଖ୍ୟ ଲେଖା, ମନେକର ଶ୍ରୀ 16 ପହର ନାମଯଜ୍ଞ, ସେଗୁଡାକ ସବୁ ବୋଲ୍ଡ ଲେଟର ରହିବ। ଏଠି ଦିଟା କଲର ୟୁଜ ହେଇଛି, ମହାସମାରୋହରେ ଅନୁଷ୍ଠିତ ହେଉଛି। ଏଠି ସିଙ୍ଗଲ କଲର ୟୁଜ ହବ, କିଛି ବି ଡବଲ କଲର ୟୁଜ ହବ ନାହିଁ। ଦେଖନ୍ତୁ, ଆକୁ ମୁଁ ଗୋଟିଏ ଲେଖା କରିଦଉଛି ଆକୃତି। ଫଣ୍ଟକୁ ଯାଇକିରି ଆରାମସେ ଚେଞ୍ଜ କରିଦେବେ। ଦେଖନ୍ତୁ, ଓକେ, ଓଡ଼ି ସାରଳା କରିଦେଲି। ଓଡ଼ି ସାରଳା କଲା ପରେ ଆକୁ ବୋଲ୍ଡ ଅଫ୍ ମୁଁ ରଖିଦେଲି। ରଖିଲା ପରେ କଲର ଆର ମୁଁ ଇଏ ଯୋଉ କଲର ଅଛି, ସେଇ କଲର ମୁଁ ନେଇଯାଉଛି। ଦେଖନ୍ତୁ, ସେଇ କଲର ନେଇଯାଉଛି। ଓକେ, ସେଇ କଲର ହିଁ 100% ଆପଣ ନିଅନ୍ତୁ। ଆଉ ଯେତେବେଳେ ଲେଖୁଛନ୍ତି ଆପଣ ଡେଟ୍ ରେ ଏଇ ଯୋଉ ଆପଣ ଗାର ଦେଇଛନ୍ତି, ଯୋଉ ଆମର ରହିଲା ଡେଟ୍ ଟାକୁ ମନେକର କେମିତି ଲେଖିବେ ନା 10 10, ତାପରେ ପଏଣ୍ଟ ଦେବେ ବା ସ୍ଲାସ୍ ଦେବେ। ଓକେ, ପଏଣ୍ଟ ଦେଇଦେବେ, ବେଟର ଲାଗିବ। ପଏଣ୍ଟ, ତାପରେ ଡଟ୍ ଦେଇକିରି ତାପରେ ଲେଖିବେ ନା ମନେକର 10/8/2023 ବି ଯାହା ବି ଆପଣ ଡେଟ୍ ଲେଖିବେ। ଠାରୁ ତା ସୋମବାର ପର୍ଯ୍ୟନ୍ତ ଗ୍ରାମରେ, ଯେକୌଣସି ଗ୍ରାମରେ, ଏଠି ଗ୍ରାମ ହାଇଲାଇଟ ହେବ, ଡମର ବାହାଲ ଗ୍ରାମରେ, ଏଇ ଡମର ବାହାଲ ଗ୍ରାମଟା ଏଠି ହାଇଲାଇଟ ହବ। ଏଠି ଭୁବନ ଆକୁ କରିଦେବେ। ଯଦି ଆପଣ ନେଇଛନ୍ତି ଶ୍ରୀ 16 ପ୍ରହର ନାମଯଜ୍ଞ ଭୁବନ, ସେଥିପାଇଁ ଆକୁ ଏଠି ଭୁବନ କରିଦେବେ। ଓକେ, ଭୁବନ କରିକିରି ବୋଲ୍ଡ ରଖିଦେବେ, ଆର ସାଇଜ ଏଠି ବଢେଇଦେବେ। ସାଇଜ ଆରାମସେ ଆପଣମାନେ ବଢେଇ ପାରିବେ। ବଢିଲା ପରେ ଆକୁ ଆପଣମାନେ ମାନୁଆଲି ସବୁ ହେଇଛି, ଏଟା ପୁରା ମାନୁଆଲି ହେଇଛି। କୋଉଠି ସ୍ପେସ୍ ପୁରା ଭୁଲ ଭାଲ ହେଇଛି। ସ୍ପେସ୍ ଆପଣ ମିଡିଲ ରଖନ୍ତୁ। ମିଡିଲ ଯଦି ଆପଣ ଏମିତି ଲେଖୁଛନ୍ତି, ତାହେଲେ ମିଡିଲ ରଖନ୍ତୁ। ଯଦି ଆପଣ ପୁରା ଫୁଲ ଲେଖୁଛନ୍ତି, ତାହେଲେ ଏଠି ପାରାଗ୍ରାଫ ଭିତରେ ଏଠି ଦେଇଛି ଆପଣ ମାନଙ୍କର ଯେତେବେଳେ ଟେକ୍ସଟ, ଯେତେବେଳେ ଏମିତି ଏମିତି ଗୋଟେ ବକ୍ସ କରିକିରି କିଛି ତା ଭିତରେ ଟାଇପ କରୁଛନ୍ତି ବା ଯାହା କିଛି ଲେଖୁଛନ୍ତି, ଏମିତି ବକ୍ସ ଗୋଟେ କରିକିରି ଯାହା ବି ତା ଦେହରେ ଟାଇପ କରୁଛନ୍ତି, ତାକୁ ଆଲାଇନମେଣ୍ଟ ପାଇଁ ଏଠି ଆପଣମାନେ ଆକୁ ୟୁଜ କରିପାରିବେ। ଓକେ, ସେଥିପାଇଁ ଆପଣମାନେ ତାକୁ ଯଦି ସେମିତି ଲେଖିନାହାନ୍ତି ଏ ଟେକ୍ସଟକୁ, ତାହେଲେ ଇଏ ଲେଖା ହେଇଛି ଏମିତି। ମୁଁ ଏଇ ବିଷୟରେ ଡିଟେଲ୍ସ ଦେଖେଇ ଦଉଛି। ଦେଖନ୍ତୁ, ଏମିତି ପୁରା ଆକୁ ରଖିବେ, ଆକୁ ପୁରା ଷ୍ଟେପ ବାଇ ଷ୍ଟେପ ପୁରା ମିଡିଲ ଆଲାଇନମେଣ୍ଟ କରିବେ। ମିଡିଲ ଆଲାଇନମେଣ୍ଟ କଲା ପରେ ଲେଖିବେ। ଓକେ, କାର୍ଯ୍ୟସୂଚୀ କି ଆପଣ କଣ କରିବେ ନା ମିଡିଲ କି ଆଣିବେ, କାର୍ଯ୍ୟସୂଚୀ କି ମିଡିଲ କି ଆଣିବେ। କାର୍ଯ୍ୟସୂଚୀର ଟେକ୍ସଟ, ଓକେ, କାର୍ଯ୍ୟସୂଚୀର ଟେକ୍ସଟକୁ ମୁଁ ବୋଲ୍ଡ ରଖୁଛି, ଦେଖନ୍ତୁ ଭଲ ଦେଖାଯିବ। ଓକେ, ଆପଣ ଏଠି ଯୋଉ ଟେକ୍ସଟ ଇଏଟା ନେଇଛନ୍ତି, ଏଟା ସବୁ ଜିନିଷ ପାଖାପାଖି ଏଲିମେଣ୍ଟସ ଗୁଡା ପାଖାପାଖି କିଛି ଜିନିଷ ବେଟର ଚୁଜ୍ ହେଇଛି, ବାକି କିଛି କିଛି ଜାଗାରେ ପ୍ରୋବ୍ଲେମ ହେଇଛି। ଆକୁ ସେଣ୍ଟରରେ ରଖିବେ, କଣ୍ଟ୍ରୋଲ ଏ। ଆକୁ ତଳ ଯୋଉ ଆପଣଙ୍କର ତଳ ଇଏଟା ରହିଛି, ତାକୁ ପାଖାପାଖି ଆପଣ କଣ କରିବେ ନା ମର୍ଜରେ ରଖିଲେ ବେଟର ହବ। କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରିଦେବେ, ସେଣ୍ଟର ଆଲାଇନମେଣ୍ଟ କରିଦେବେ। ସେଣ୍ଟର ଆଲାଇନମେଣ୍ଟ ପରେ କାର୍ଯ୍ୟସୂଚୀ ବି ସେଣ୍ଟର ବି control A all select, center alignment, control D deselect। ଦିଟା ଲେୟାର ଭିତରେ ଆକୁ ଆଲାଇନମେଣ୍ଟ କରିବେ କେମିତି ନା ଦେଖନ୍ତୁ, ଆକୁ ଦିଟାକୁ ଲିଙ୍କ କରିବେ। ସିଫ୍ଟ ପ୍ରେସ୍ କରି ମୁଁ ଲିଙ୍କ କଲି, ଦେଖନ୍ତୁ ଲିଙ୍କ ହେଇଗଲା। ଲିଙ୍କ ହେଲା ପରେ ଏଠି ଆଲାଇନମେଣ୍ଟ କରିବେ ଦୁଇଟାକୁ। ଓକେ, ସବୁବେଳେ ପ୍ରତ୍ୟେକ ଜିନିଷ ଆଲାଇନମେଣ୍ଟ ହିଁ କରନ୍ତୁ। ଏଠି ବି ସେଇ ଟେକ୍ସଟରେ ପୁରା ଭୁଲ ଭାଲ ଲେଖା ହେଇଛି। ଆପଣମାନେ ତାରିଖ ଫାରିଖ ଯାହା ଲେଖିଛନ୍ତି ଏମିତି ହିଁ ଲେଖନ୍ତୁ। କାର୍ଯ୍ୟସୂଚୀ ଯେତେବେଳେ ଆପଣ ଲେଖୁଛନ୍ତି, କାର୍ଯ୍ୟସୂଚୀ କି ଗୋଟେ ସାଇଡ ଯଦି ସେଣ୍ଟରରେ ରଖୁଛନ୍ତି, ତାହେଲେ ଏଟା ସେଣ୍ଟରକୁ ଆସିଲେ ଏ ଲେଖାଟା ଗୋଟେ ସାଇଡ କି ପଳେଇବ। ଓକେ, ଇଏ ଯଦି ତାହେଲେ ଏପଟରେ ରଖୁଛନ୍ତି ଆପଣ କାର୍ଯ୍ୟସୂଚୀ, ଏପଟରେ ଯୋଉ ଆମର ଯୋଉମାନେ ନିମନ୍ତ୍ରଣ କରିବେ ତାଙ୍କର ଏଇଟା ଏଠି ଯଦି ଲେଖୁଛନ୍ତି, ତାହେଲେ କାର୍ଯ୍ୟସୂଚୀ କି ଏଇ ଜାଗାକୁ ହିଁ ଆଣିବେ। ଓକେ, ଏଇ ଜାଗାକୁ ଆଣିବେ। ତାପରେ ପ୍ରପରଲି ଆପଣଙ୍କର ଏଇ ଯୋଉ ସେପ୍ ତିଆରି କରିଛନ୍ତି ଦେଖିକିରି, ବାକି ପ୍ରପରଲି ଏଟା ଆପଣଙ୍କର ହେଇନାହିଁ। ଦେଖନ୍ତୁ, ଆପଣ ସେପ୍କୁ ଏଇ ଜାଗାରେ ହିଁ ରଖିବେ, ଜୁମ୍ କରି କାମ କରିବେ। ଦିଟାକୁ ଏଇ ଜାଗାରେ ହିଁ ରଖିବେ। ଜୁମ୍ ଆଉଟ୍ ଯୋଉ ବାହାରେ ଜାଗାରେ ସିଲେକ୍ସନ କରିକିରି ଆପଣଙ୍କର ଆଲାଇନମେଣ୍ଟ ଯୋଉ ଏଟା ହେଇଛି, ପୁରା ଚୁଜ୍ ପୁରା ଭୁଲ ଭାଲ ହେଇଛି। ଓକେ, ପାଖାପାଖି ଜଷ୍ଟ ଟିକେ ପାଖାପାଖି ସୁନ୍ଦର ଲାଗିଲା। ଓକେ, ତା ଭିତରେ ବି କିଛି ସ୍ପେସିଂ ରହୁଛି, କାହିଁକିନା ଏଟା ପୁରା ଠିକ ସେ ପ୍ରପରଲି ସିଧା ହେଇନାହିଁ ବୋଲି ପ୍ରୋବ୍ଲେମ ହଉଛି। ଆକୁ ପାଖାପାଖି ସିଧା କରିବା ପାଇଁ ଚେଷ୍ଟା କରିବେ। ଯଦି ଏମିତି କରୁଛନ୍ତି, ତାହେଲେ କଣ୍ଟ୍ରୋଲ ଇ, ଲାଷ୍ଟକୁ ମର୍ଜ କରିଦେବେ। ମର୍ଜ କଲା ପରେ ଯାଇକିରି ପକେଇବେ ସେଣ୍ଟରରେ। ଓକେ, ତାପରେ ଆଉ ଗୋଟେ ବି ଲେୟାର ନେଇଯାଇଛନ୍ତି। ଓକେ, ଏଗୁଡ଼ା ସବୁ ନବା ଦରକାର ନାହିଁ, ଗୋଟିଏ ହିଁ ନେବେ। ଓକେ, ତାପରେ କଳସ ଗୋଟେ ଏଠି ପଡିଛି, ଗୋଟେ ଏଠି ପଡିଛି, ଏଟା ପୁରା ରଙ୍ଗ। ଓକେ, କଳସ ପୁରା କର୍ଣ୍ଣରକୁ ନେଇ ଆସିବେ। ଯଦି ପକଉଛନ୍ତି ଗୋଟେ ମିଡିଲରେ ପକେଇବେ, ଆଇଦର ଯଦି ପକଉଛନ୍ତି ଦିଟା, ତାହେଲେ କରକୁ ଗୋଟେ ନେଇ ଆସିବେ। ଦେଖିବେ, ଏଟାକୁ ଏଠି ରଖିଦେବେ। ରଖିଦେବେ। ଆର ଷ୍ଟ୍ରୋକ୍ ଫ୍ରୋକ୍ ସବୁ ପୁରା ଅଫ୍ କରିଦେବେ। ଯେହେତୁ ସିଙ୍ଗଲ କଲର ଆପଣ ନେଇଛନ୍ତି ଏଟାକୁ, ତାହେଲେ ଆର ଏଠି ସିଙ୍ଗଲ କଲର ନେଇଯାଉଛି। ବୋଲ୍ଡ ଅଫ୍ କରିବେ। ବୋଲ୍ଡ ସବୁବେଳେ ଏଇ ଯୋଉ ଫଣ୍ଟ ଲେଖୁଛନ୍ତି, ଏ ଫଣ୍ଟରେ ପାଖାପାଖି ସବୁବେଳେ ସାରଳାରେ ବୋଲ୍ଡ ଅଫ୍ କରନ୍ତୁ। ବୋଲ୍ଡ ଅଫ୍ କଲେ କଣ ପ୍ରୋବ୍ଲେମ ନା, ଦେଖନ୍ତୁ, ବୋଲ୍ଡ ଅଫ୍ ନ କଲେ ଦେଖନ୍ତୁ କଳସ ଳର ଯୋଉ ଦିଟା ଫାଙ୍କା ଗ୍ୟାପିଂ ରହୁଛି, ପୁରା ମିଶି ଯାଉଛି। ଦେଖନ୍ତୁ, ଅଫ୍ କରିଦେଲେ କେତେ ସୁନ୍ଦର ଦେଖାଯାଉଛି। ଓକେ, ସେଟାକୁ ସବୁବେଳେ ଅଫ୍ ରଖିବେ। ଓକେ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କାର୍ଯ୍ୟସୂଚୀ ଏମିତି ମିଡିଲରେ ଆର ସେଣ୍ଟରରେ ରଖିଦେବେ। ଏଠି ଆର ଷ୍ଟ୍ରୋକ୍ ଫ୍ରୋକ୍ ସେଗୁଡା ସବୁ ପୁରା ଅଫ୍ କରିଦେବେ। ଆକୁ ଆପଣ ସିଙ୍ଗଲ କଲର ଦେଇଦେବେ। ସିଙ୍ଗଲ କଲର ଦେଇକିରି ଆପଣଙ୍କର ବିନୀତ ଯୋଉଟା ଲେଖିଛନ୍ତି ସେଟାକୁ ୟେଲୋ କଲର ଦେଇଦେବେ। ଯାହା ବି ଆପଣ ଲେଖନ୍ତୁ ସେଟା ଲେଖା। ଆଉ ବିନୀତ ଏଠି ଲେଖା ହୁଏ କି ନାହିଁ ବାକି ମୁଁ ଜାଣିନାହିଁ। ସେଟା ଲେଖନ୍ତି ଆପଣଙ୍କ ଅପେକ୍ଷାରେ ଦର୍ଶନାବଳୀ ଆସି ଅପେକ୍ଷାରେ ବା ଦର୍ଶନାବଳୀ ଆସି ଅମକ ଗ୍ରାମ। ଓକେ, ଏମିତି ଆପଣ ରଖିଦେବେ। ରଖିଲା ପରେ ଆଉ ମଝିରେ ଗୋଟେ ଯେକୌଣସି ବି ଗୋଟେ ଆରୋ ମାର୍କ ଭଳିଆ ଗୋଟେ ନେଇଯିବେ। ଦେଖନ୍ତୁ, line art flower, sorry, line art flower ଭଳିଆ ଯେକୌଣସି ବି ଗୋଟେ ଜିନିଷ ନେଇଯିବେ। ଦେଖନ୍ତୁ, ମୁଁ ସପୋଜ ଗୋଟେ ଦେଖେଇ ଦଉଛି ଆପଣମାନଙ୍କୁ। ଯେହେତୁ ୟାର ଲେଖା ସେ ଲେଖା ଅଲଗା, ସେଥିପାଇଁ ଆପଣ ଏମିତି ଯେକୌଣସି ବି ଗୋଟେ ଜିନିଷ ଆ ଭିତରେ ନେଇଯିବେ। ଓକେ, ଦେଖନ୍ତୁ, ଏମିତି ନେଇଯିବେ ଲେଖା। ତାପରେ କଳସ ଦିଟାକୁ ପୁରା ପ୍ରପରଲି ଦେଖନ୍ତୁ, ଯଦି କଳସ ପକଉଛନ୍ତି, ଏଇ ଗୋଟିଏ କଳସକୁ ଯେତିକି ବଡ ପ୍ରଥମେ କରିବେ। ଦେଖନ୍ତୁ, ଏତିକି ବଡ କଲି। କଲା ପରେ କଣ୍ଟ୍ରୋଲ ଜେ ଡୁପ୍ଲିକେଟ କରୁଛି। ଡୁପ୍ଲିକେଟ କରି ସିଫ୍ଟ ହୋଲ୍ଡ କରି ଆପଣ ଏପଟକୁ ନେବେ। ନଚେତ ଯଦି ଏମିତି ନଉଛନ୍ତି ମାନୁଆଲି, ତାହେଲେ ତଳ ଉପର ହବ। କଣ୍ଟ୍ରୋଲ ଜେଡ୍ ସିଫ୍ଟ ହୋଲ୍ଡ କରି ଆପଣ ଏପଟକୁ ନେଇକିରି ପାଖାପାଖି ରଖିବେ। ଓକେ, ଏଇ ଯୋଉ ଲେୟାରଟା ଆପଣମାନେ ନେଇଛନ୍ତି, ଆକୁ ଯଦି ନଉଛନ୍ତି ତାହେଲେ ପୁରା ଫୁଲ ବ୍ୟାକଗ୍ରାଉଣ୍ଡଟା ହିଁ ନେଇଯାଆନ୍ତୁ। ଆଇଦର ଯଦି ନଉଛନ୍ତି ସିଙ୍ଗଲ PNG ହିଁ ନିଅନ୍ତୁ। ଆଉ ଏଇ ଯୋଉଟା ପଡିଛି ପ୍ରପରଲି କଟିଂ ଫଟିଂ ଠିକ ସେ ହେଇନି 100%, ଆକୁ ପୁରା ଡିଲିଟ କରିଦିଅନ୍ତୁ ଆପଣମାନେ। ଯଦି ଆପଣମାନେ ପକଉଛନ୍ତି ତାହେଲେ ଏଇଭଳି ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଭଳି ଆପଣମାନେ ସିଙ୍ଗଲ ନେଇକିରି ପକାନ୍ତୁ, ବେଟର ଲାଗିବ, କାହିଁକିନା ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଭଳି ସୁନ୍ଦର ଲାଗିବ। ଗୋଟେ କଣ ଗୋଟେ ଲେୟାରଟା ପଡିଯାଇଛି, ଏଟା ଗୋଟେ କଣଟା ପଡିଯାଇଛି, ଆକୁ ଡିଲିଟ ଆପଣମାନେ ପୁରା ମାନେ ଏଇଟା ପୁରା ଭୁଲ ହେଇଛି ଏ କାର୍ଡଟା ଭାଇ, ପୁରା ଭୁଲ କରିଦେଇଛନ୍ତି ସବୁଠାରୁ। ଏଇଟା ଆପଣମାନେ ଯୋଉ ଭାଇ ଆକୁ କରିଛନ୍ତି, ମୁଁ ଯଦି ଭୁଲ କହୁଛି ଆପଣ ଖରାପ ଭାବିବେନି, କାରଣ ନା ଏଇଗୁଡ଼ିକ ଆପଣମାନେ ନିହାତି ଜାଣିବା ଦରକାର। ଓକେ, ନିଶ୍ଚିନ୍ତ ଭାବେ ଜାଣିଲେ ଆପଣମାନେ ନିଶ୍ଚିନ୍ତ ଆଉ ପ୍ରୋବ୍ଲେମ ହିଁ ହବନି। ଆଉ ଆ ଦେହରେ ଷ୍ଟ୍ରୋକ୍ ବୋଧେ ନେଇଯାଇଛି, ନାଇଁ ଷ୍ଟ୍ରୋକ୍ ନେଇନି, ବର୍ଡର ଆଗରୁ ନେଇଯାଇଛି, ଆକୁ ଅଫ୍ କରିଦେବେ। ସିଙ୍ଗଲ ଯାହା ବି ଆପଣ ଯଦି ହ୍ୱାଇଟ୍ କଲର କରୁଛନ୍ତି ତାହେଲେ ସିଙ୍ଗଲ ଖାଲି ଗୋଟିଏ ହ୍ୱାଇଟ୍ କଲରର ବ୍ୟାକଗ୍ରାଉଣ୍ଡ ନେଇଯିବେ। ଓକେ, ଆପଣ ଆଉ ଗୋଟେ ୟେଲୋ କଲର ଆଣିବେ। ମୁଁ ଗୋଟେ କଲର ଆପଣଙ୍କୁ ଡେମୋ ଦେଖେଇ ଦଉଛି। ପ୍ଲିଜ ଆପଣ ଦୁଇଟା କଲର ୟୁଜ୍ କରିବେ, କାହିଁକିନା ଜଣଙ୍କର ଲୋହିତ ବସ୍ତ୍ର, ଜଣଙ୍କର ଇଏ ବସ୍ତ୍ର, ପିତା ବସ୍ତ୍ର। ଓକେ, ଦେଖନ୍ତୁ, ଏଟା ହଉଛି ଟେକ୍ସଟ ଫ୍ରେମ୍ ଯୋଉ ନିଆ ହେଇଛି, ଆକୁ ଦିଟାକୁ ଲକ୍ କରିବେ। ଲକ୍ କରିକି ସେଣ୍ଟର ଆଲାଇନମେଣ୍ଟ ଆକୁ ବି କରିବେ। ଦେଖନ୍ତୁ, ଆକୁ ଆପଣ ସେଣ୍ଟର ଆଲାଇନମେଣ୍ଟ କରିବେ। ଆକୁ ପ୍ରପରଲି ଆପଣମାନେ PNG ହିଁ ଡାଉନଲୋଡ ଆକୁ କରିନାହାନ୍ତି, ସେ ଭାଇ ପୁରା ଭୁଲ ଭାଲ କରିଦେଇଛନ୍ତି ସବୁ। ଓକେ, ଆକୁ ପ୍ରପରଲି PNG download କରିବେ। ଓକେ, ତାପରେ ଏଇ ଯୋଉ ବେଲ୍ ପକେଇଛନ୍ତି, ଯଦି ବେଲ୍କୁ ଏଠି ଦିଟାକୁ ରଖିବେ, ଆଗରୁ ସେଠିକି ନେଇଯାଇଥିଲେ ଠାକୁରଙ୍କ ମୁଣ୍ଡ କତିକି, ଏଠିକି ରଖିବେନି, ପାଖାପାଖି ଆରି ପାଖାପାଖି ରଖିବେ। ଓକେ, ଦେଖନ୍ତୁ ଆରାମସେ କେତେ ସୁନ୍ଦର ଲାଗିଲା ଆସ୍ତେ ଆସ୍ତେ କାର୍ଡଟି। ତାକୁ କଣ କରିବେ, ଦେଖନ୍ତୁ ତିନିଟା ଯେହେତୁ ଲେୟାର ବହୁତ ଆପଣ କରିଦେଇଛନ୍ତି, ତାକୁ ଚୁଜ୍ କରି ଏମିତି ଆପଣ ଘୁଞ୍ଚେଇ ଆଣିବେ, ଘୁଞ୍ଚେଇକିରି ଆକୁ ସେଣ୍ଟର ଆଲାଇନମେଣ୍ଟ କରିଦେବେ। ଓକେ, ସବୁ ଯାକ ପ୍ରତ୍ୟେକ ଜିନିଷ ଆପଣ ଯାହା ଲେଖୁଛନ୍ତି, ଯାହା ବି ତା ଦେହରେ ଇଏ କରୁଛନ୍ତି, ଆଲାଇନମେଣ୍ଟ ହେଲା ମୁଖ୍ୟ।
ଆପଣମାନେ ଦୟାକରି ଆଲାଇନମେଣ୍ଟ ପ୍ରତି ଧ୍ୟାନ ଦେବେ। ଆପଣମାନେ ଏମିତି ରଖିଦେବେ। ରଖିଲା ପରେ ଦେଖନ୍ତୁ, ଏଥିରେ କିଛି ତ ପରିବର୍ତ୍ତନ ନିଶ୍ଚିନ୍ତ ଭାବେ ହେଲା ଏବଂ ଆହୁରି କିଛି ଆଡ୍ ହେଇପାରିବ। ଏଲିମେଣ୍ଟସ୍ ଯେତେ ଆପଣମାନେ ପାଖାପାଖି ବହୁତ ଆଡ୍ କରିବେନି, ମିଡିୟମ ଆଡ୍ କରିବେ, କିନ୍ତୁ ପାଖାପାଖି ବେଟର ଏଲିମେଣ୍ଟସ୍ ଗୁଡ଼ା ୟୁଜ୍ କରିବେ, ବେଟର ଦେଖାଯିବ। ଓକେ, ଦେଖନ୍ତୁ, ଆ ଦେହରେ ବହୁତ ଗୁଡ଼ିଏ ଜିନିଷ ଭୁଲ ଥିଲା। ମୁଁ ଭାଇଙ୍କି ନିଶ୍ଚିନ୍ତ ଭାବେ ଗୋଟେ ମେସେଜ ଦେଲି, ଏଇ ଜିନିଷ ଚେଞ୍ଜ ହବ। ଆପଣଙ୍କର ଯଦି ବି କାର୍ଡରେ ଏହି ଭୁଲ ରହୁଛି, ଆକୁ ନିଶ୍ଚିନ୍ତ ଭାବେ ଚେଞ୍ଜ କରନ୍ତୁ। ନିଶ୍ଚିନ୍ତ ଆପଣମାନେ ଆଗକୁ ନେଇପାରିବେ ଆପଣଙ୍କ ଡିଜାଇନର ଆଇଡିଆକୁ। ଓକେ, ଆଜି ପାଇଁ ଏତିକି। ଆପଣମାନେ ଆଦରୁ ନିଶ୍ଚିନ୍ତ କିଛି ଶିଖିଥିବେ। ଯଦି ଆପଣଙ୍କର ଏଇଭଳି କାର୍ଡ ରିଭ୍ୟୁ କରିବାରେ ଅଛି, ଆମମାନଙ୍କୁ ନିଶ୍ଚିନ୍ତ ଭାବେ ଆପଣମାନେ ଡେସ୍କ୍ରିପସନରେ ମୁଁ ଲିଙ୍କରେ ଦେଇଦେଇଛି ଫର୍ମ ଗୋଟେ, ସେ ଫର୍ମକୁ ଆପଣ ଫିଲ୍ କରିକିରି ଆପଣଙ୍କ ଫାଇଲ ଅପଲୋଡ କରିପାରିବେ। ଯାହା ବି କିଛି ପ୍ରୋବ୍ଲେମ ଅଛି, PSD file upload କରିବେ 100 MB ଭିତରେ। ଯଦି ଆପଣଙ୍କର 100 MB ରୁ ଅଧିକା ରହୁଛି, ତାହେଲେ ତାକୁ ଜିପ୍ ଫାଇଲ କରନ୍ତୁ। ଜିପ୍ ଫାଇଲ କରିକିରି ଆମକୁ ପଠାନ୍ତୁ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।